କିଟ୍ରେ ଜାତୀୟ ସ୍କୁଲ ଚେସ୍ ପ୍ରତିଯୋଗିତା ଉଦ୍ଘାଟିତ। କିଟ୍ ବିଶ୍ୱବିଦ୍ୟାଳୟରେ 10ମ ଏମ୍ପିଏଲ୍ ଜାତୀୟ ସ୍କୁଲ ଚେସ୍ ଚାମ୍ପିଅନସିପ୍ 2022 ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ସୋମବାରଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା 20 ତାରିଖ ଯାଏଁ ଚାଲିବ। ଏଥିରେ ବିଭିନ୍ନ ରାଜ୍ୟରୁ 1022 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। କେବଳ ଓଡ଼ିଶାରୁ 108 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଓଡ଼ିଶା ଚେସ୍ ଆସୋସିଏସନ ଦ୍ୱାରା ଆୟୋଜିତ ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା ଉଦ୍ଘାଟନୀ ସମାରୋହରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁନି ଚେସ୍ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟରେ ଏଭଳି ପ୍ରତିଯୋଗିତା ଆୟୋଜନ ହୋଇଥିବାରୁ ସେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବା ସହ ଏଭଳି ପ୍ରତିଯୋଗିତା ଓଡ଼ିଶାର ଚେସ୍ ଖେଳାଳିଙ୍କୁ ଖେଳ ପ୍ରତି ଉତ୍ସାହିତ କରିବ ବୋଲି କହିଥିଲେ। ଅନ୍ୟତମ ଅତିଥି ପଦ୍ମିନୀ ରାଉତ ଯୋଗଦେଇ ଏଭଳି ପ୍ରତିଯୋଗିତା ଆୟୋଜନ ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ଓ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଅପରପକ୍ଷରେ ନିଜର ଚେସ୍ କ୍ୟାରିୟର ଆରମ୍ଭ ବିଷୟରେ ପ୍ରତିଯୋଗୀମାନଙ୍କ ସହିତ ଆଲୋଚନା କରିଥିଲେ। ଓଡ଼ିଶାରେ ଏଭଳି ଚେସ୍ ପ୍ରତିଯୋଗିତା ଅନୁଷ୍ଠିତ ହେଲେ ଚେସ୍ ପ୍ରତି ଆଗ୍ରହ ଥିବା ପିଲାମାନଙ୍କ ସମେତ ଅଭିଭାବକଙ୍କୁ ପ୍ରୋତ୍ସାହିତ କରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ ସଭାପତି ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ସଚିବ ଦେବବ୍ରତ ଭଟ୍ଟ, ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନ ଯୁଗ୍ମ ସଚିବ ରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଖେଳାଳି ଏବଂ ସେମାନଙ୍କ ଅଭିଭାବକଙ୍କ ରହିବା ଖାଇବା ଆୟୋଜନକୁ ଖୁବ୍ ପ୍ରଶଂସା କରିଥିଲେ। ଅନ୍ତର୍ଜାତୀୟ ଚେସ୍ ଖେଳାଳି ଅପରାଜିତା ଗୋଛିକାର ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଧନ୍ୟବାଦ ଦେଇଥିଲେ।
ଏଇଟା ଗୋଟେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ, କାରଣ ସ୍କୁଲ ଲେଭେଲରେ ଆଉ ବହୁତ ଇଣ୍ଡିଆ ଜାଗାରୁ ପିଲା ଆସିଛନ୍ତି। ବହୁତ ଜିନିଷ ଜାଣିବାକୁ ମିଳେ ଏଇସବୁ ଟୁର୍ଣ୍ଣାମେଣ୍ଟସରୁ। ମୋର ଫର୍ଷ୍ଟ ଟୁର୍ଣ୍ଣାମେଣ୍ଟ ମୋର ମନେ ଅଛି, ଗୋଟେ ସ୍କୁଲ ଟୁର୍ଣ୍ଣାମେଣ୍ଟ ଥିଲା। ଆଉ ଆୱେରନେସ୍ ବଢ଼ିବ ପେରେଣ୍ଟସ୍ ମାନଙ୍କର ଚେସ୍ ଟୁର୍ଣ୍ଣାମେଣ୍ଟସ୍ ପ୍ରତି, ବାକି ପେରେଣ୍ଟସ୍ ମାନଙ୍କୁ ମିଟ୍ କରିକି। ତ ମୁଁ ଆଶା କରୁଛି ଯେ ଏଇଠୁ ଆମ ଓଡ଼ିଶାରୁ ବି ପିଲା ବାହାରିବେ, ଯେଉଁମାନେ ଚେସ୍କୁ ଆଗକୁ ନେବେ ତାଙ୍କ କ୍ୟାରିୟର ହିସାବରେ ବି। ସେଇଟା ମୋର ଆଶା ଅଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୋତେ ଆସୋସିଏସନ୍ ତରଫରୁ ଆଜି ଅଲିମ୍ପିଆଡ଼ ପାଇଁ ଫେଲିସିଟେଟ୍ କରାଗଲା। ଏଇଟା ମୋର ଫୋର୍ଥ ଟାଇମ୍ ହେବ ଅଲିମ୍ପିଆଡ଼ରେ ପାର୍ଟିସିପେସନ୍, ଆଉ ଏଥରକ ଇଣ୍ଡିଆରେ ବି ହେଉଛି। ତ ଏଇଟା ଗୋଟେ ବହୁତ ବିଗ୍ ଇଭେଣ୍ଟ। 200 କଣ୍ଟ୍ରିଜ୍ରୁ ବେଶୀ ପାର୍ଟିସିପେଣ୍ଟସ୍ ବି ଆସୁଛନ୍ତି।
ଚେସ୍ର ସବୁଠାରୁ ମାନେ ପ୍ରିମିୟର ଟୁର୍ଣ୍ଣାମେଣ୍ଟ ଆଉ ସବୁଠାରୁ ମାନେ ଗ୍ରାସ୍ ରୁଟ୍ରେ ଯେଉଁ ଟୁର୍ଣ୍ଣାମେଣ୍ଟ ହୁଏ, ସେଇଟା ହେଉଛି ଆପଣଙ୍କର school chess, national chess school tournament ଏବଂ ସେଇଟା ଦ୍ୱିତୀୟ ଥର ପାଇଁ କିଟ୍ ୟୁନିଭର୍ସିଟିରେ ହେଉଛି। ଏବଂ ଏଥରକର ସବୁଠାରୁ ବଡ଼ ଜିନିଷ ହେଉଛି କ'ଣ ମାନେ ଏଥିରେ ପାର୍ଟିସିପାଣ୍ଟ ସବୁଠୁ ଅଧିକା ଅଛନ୍ତି। ସବୁ ରାଜ୍ୟରୁ ଏଠି ପ୍ଲେୟାର ମାନେ ଆସିଛନ୍ତି। ଏଥିରେ ମଧ୍ୟ ସିଡେଡ଼ ଏବଂ ରାଙ୍କିଙ୍ଗ ପ୍ଲେୟାର ମାନେ ଅଛନ୍ତି। ଏଠି ଛଅଟା ରାଉଣ୍ଡରେ ଟୋଟାଲ୍ ହେବ, 7, 9, 11, 13, 15, 17 ଏବଂ ଓପନ୍ ରାଉଣ୍ଡରେ। ତେଣୁ ଛଅଟା ରାଉଣ୍ଡ, 6, 6, 12ଟା ରାଉଣ୍ଡରେ ଏଠି କମ୍ପିଟିସନ୍ ହେବ ଏବଂ ପାଖାପାଖି 5 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ଅଛି। ମୁଁ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେ କେବଳ ଏଇ ଟୁର୍ଣ୍ଣାମେଣ୍ଟ ନୁହଁ, ପାଖାପାଖି ଲାଷ୍ଟ 12 13 ବର୍ଷ ଧରିକି ଯେଉଁ ଚେସ୍କୁ ଯେଉଁ ପ୍ରକାର ପ୍ରମୋଟ୍ କରୁଛନ୍ତି ଏବଂ ବହୁତ ଗୁଡ଼ିଏ ଗ୍ରାଣ୍ଡ ମାଷ୍ଟର ସ୍ୱୟଂ ମିଶ୍ରଠୁ ଆରମ୍ଭ କରିକି, ଦେବାଶିଷ ଦାସଠୁ ଆରମ୍ଭ କରିକିରି, ଅପରାଜିତା ଗୋଛିକଠୁ ଆରମ୍ଭ କରିକିରି ବହୁତ ଗୁଡ଼ିଏ ଚେସ୍ ପ୍ଲେୟାର ଷ୍ଟାର ଯେଉଁମାନେ ଓଡ଼ିଶାରୁ ବାହାରିଛନ୍ତି, ତାଙ୍କର ମାନେ ବାହାରିବାରେ ଏବଂ ତାଙ୍କୁ ପ୍ଲେୟାର କରିବାରେ ମଧ୍ୟ ତାଙ୍କର ବହୁତ ପ୍ରମୁଖ ଭୂମିକା ଅଛି। ତା ସହିତ ଏଓସି ଏବଂ ଏଆଇସିଏଫ୍, ପର୍ଟିକୁଲାରଲି ଭରତ ସିଂ ଚୌହାନ, ଯିଏକି ଏଆଇସିଏଫ୍ର ସେକ୍ରେଟାରୀ ଜେନେରାଲ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛି, ଆମକୁ ସୁଯୋଗ ଦେଇଛନ୍ତି।
ଭବିଷ୍ୟତର କହିବାକୁ ଗଲେ ଗ୍ରାଣ୍ଡ ମାଷ୍ଟର ଏଥିରୁ ନିଶ୍ଚୟ ବାହାରିବେ। ବହୁତ ବଡ଼ ବଡ଼ ମାନେ ଟପ୍ ପ୍ଲେୟାର ହିସାବରେ ନିଶ୍ଚୟ ସେମାନେ ନାଁ କରିବେ। ଆଗରୁ ଯେଉଁମାନେ ବି ଏବେ ମାନେ ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି, ସେମାନେ ବି ଏଇଭଳିଆ ସ୍କୁଲ ଟୁର୍ଣ୍ଣାମେଣ୍ଟ ଖେଳିକିରି ହିଁ ତାଙ୍କର ମାନେ ଗ୍ରୁମିଂ ଅପ୍ ହେଇଛନ୍ତି। କିଟ୍ର ଆୟୋଜନ ତ ଏଠି ୟୁନିକ୍ ଆଉ ବହୁତ ଭଲ ଲାଗୁଛି। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ପ୍ରଚେଷ୍ଟାରେ ଏଇଭଳିଆ ଯେଉଁ ସରାଉଣ୍ଡିଂ କ୍ରିଏଟ୍ ହେଇଛି, ଚେସ୍ ପାଇଁ ଗୋଟେ ମାହୋଲ କ୍ରିଏଟ୍ ହେଇଛି, ନିଶ୍ଚିତ ଭାବରେ ପ୍ରେଜ୍ ୱର୍ଦି। ଆଉ ଆମମାନେ ତ ଚେସ୍କୁ ଏଠି 10 ବର୍ଷ ହେଲା ଏଠି ଅର୍ଗାନାଇଜ୍ କରି ଦେଖି ଆସୁଛୁ। ଯାହାହେଲେ ବି ଏଇ ଇନଷ୍ଟିଚ୍ୟୁଟ୍ର ବହୁତ ଉନ୍ନତି ହେଉ, ଆହୁରି ଆଗକୁ ଉନ୍ନତି ହେଉ, ଏହା ହିଁ ଆମର କାମନା।